ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ନ୍ୟୁଜ୍ ସେୟାର କରିବି, ତାହା ସହିତ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ଏହାର ଉତ୍ତର ମଧ୍ୟ ଦେବି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମ ନ୍ୟୁଜ୍ ରହିଛି, ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା, ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା। ବିଧବା ଭତ୍ତା ଓ ଛାତ୍ରବୃତ୍ତି ପାଉଥିଲେ ମଧ୍ୟ ମିଳିବ ସହାୟତା। ଆବଶ୍ୟକ ହେଲେ ଆଗକୁ ନିର୍ଦ୍ଦେଶାବଳୀ କରାଯିବ ସଂଶୋଧନ। ସୁଭଦ୍ରା ହେବ ବିକଶିତ ଓଡ଼ିଶାର ମୂଳପିଣ୍ଡ। ଭୁଲ ସୂଚନା ନେଇ ସହାୟତା ନେଲେ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଜିନିଷ ମୁଁ କହିବାକୁ ଚାହିଁବି, ପ୍ରଥମେ ଥିଲା ଗୋଟେ ପରିବାରର ଗୋଟେ ମହିଳା ପାଇବ, ତାପରେ କରିଦିଆଗଲା ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା। ତାପରେ ବିଧବା ଭତ୍ତା ପାଉଥିଲେ, ଛାତ୍ରବୃତ୍ତି ପାଉଥିଲେ, ଯଦି ଆପଣ କୌଣସି ସରକାରୀ ଅନୁଦାନରୁ ଆପଣଙ୍କୁ ମାସିକ 1500 ଟଙ୍କା ମିଳୁଛି, ମାନେ ଯେଉଁଗୁଡ଼ିକ ଆପଣଙ୍କ ପାଚିକା ଯେଉଁ ସ୍କୁଲରେ ରୋଷେଇ କରନ୍ତି ତାଙ୍କୁ ସାଲେରୀ ବଢ଼େଇ ଦେଇଥିଲେ ଆମର କିଏ, ନବୀନ ସରକାର, ଯେଉଁଟାକି 500 ଟଙ୍କା ଥିଲା ତାକୁ 1500 ଟଙ୍କା କରିଦେଇଥିଲେ। ତ ସେମାନେ ବି ଇଲିଜିବୁଲ୍ ନଥିଲେ ବା ଯୋଗ୍ୟ ନଥିଲେ ସୁଭଦ୍ରା ଯୋଜନା ପାଇବାକୁ। ତାପରେ କ'ଣ କରାଗଲା? ତାକୁ ମଡ଼ିଫାଏ କରାଗଲା। ତ ଆପଣ ଯେତେବେଳେ କଳ୍ପନା ଜଳ୍ପନା କରୁଛନ୍ତି କିମ୍ବା କୌଣସି SOP ଆଣୁଛନ୍ତି କିମ୍ବା ସେ ରିଗାର୍ଡ଼ିଂ କୌଣସି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଆଣୁଛନ୍ତି, ତା ପୂର୍ବରୁ ଆପଣଙ୍କର ଆଲୋଚନା କରିବା ପାଇଁ ଆପଣମାନଙ୍କ ପାଖରେ IAS ବି ଅଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ, ଆପଣ ଗୋଟିଏ SOPକୁ କେତେ ଥର ମଡ଼ିଫାଏ କରିପାରିବେ? ତ ନିଶ୍ଚିତ ଭାବେ ଏହା ଗୋଟେ ଜନସାଧାରଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଆଉ ତା ଛଡ଼ା କିଛି ବି କରିବ ନାହିଁ, ପ୍ରଥମ ଜିନିଷ। ଆଉ ତାପରେ ବାକି ରହିଲା, ଯଦି ଆପଣ ଗୋଟିଏ ପରିବାରର ଗୋଟିଏ ମହିଳା କଲେ ଠିକ୍ ଅଛି, ତାକୁ ବାରମ୍ବାର ମଡ଼ିଫାଏ କରିବା କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ କରିଥାନ୍ତେ, ଡାଇରେକ୍ଟଲି ଅନଲାଇନ୍ ହିଁ କରିଦେଇଥାନ୍ତେ। ଆପଣଙ୍କ ପାଖରେ ଡାଟାବେସ୍ ରହିଛି, ଆପଣ କହୁଛନ୍ତି ଆପ୍ଲିକେସନ୍ ଥ୍ରୋରେ ଡାଟାବେସ୍କୁ ମନିଟର କରିବେ, ଭେରିଫିକେସନ୍ କରିବେ, ତ ଆପଣ ଅନଲାଇନ୍ କରିବାରେ ପ୍ରୋବ୍ଲେମ୍ କ'ଣ ଥିଲା? ଜଣେ ଅଫଲାଇନ୍ ଫର୍ମ ବାହାର କରିବ, ଫିଲ୍ଅପ୍ କରିବ, ନେଇକି ପୁଣି ତାକୁ CSK MSK କେନ୍ଦ୍ରକୁ ଯିବ। ସେଇଟା କେବେ ଯଦି ଗୋଟେ ଲୋକର ଘରେ ପୁରୁଷ ଲୋକ ନାହାନ୍ତି, ସେ କେତେ ଥର ଦୌଡ଼ିବ? ତ ପ୍ରଥମ ଜିନିଷ, ସବୁ ଜିନିଷ କ୍ଲାରିଟି ସହିତ କ୍ଲାରିଫିକେସନ୍ ଦେଲେ ବହୁତ ବଢ଼ିଆ ହେବ। ନେକ୍ସଟ ନ୍ୟୁଜ୍ ରହିଛି, ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରାଯାଇ ନାହିଁ। କିନ୍ତୁ ବିଜୁଳି ତ ଘୋଷଣା କରାଯାଇନି, କ୍ଷୟ ଶକ୍ତିରେ ଘୋଷଣା କରାଯାଇନି, କିନ୍ତୁ ଅକ୍ଷୟ ଶକ୍ତିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଘୋଷଣା କରାଯାଇଛି। ଆଉ ତାହା ସମସ୍ତେ ମଧ୍ୟ ଜାଣିଛନ୍ତି, PM Surya Ghar ଯୋଜନା ଯେଉଁଟା ଥିଲା। ଓକେ, ତ ନିଶ୍ଚିନ୍ତ ଭାବେ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି କୌଣସି ଘୋଷଣା କରାଯାଇ ନାହିଁ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବିଧାନସଭାରେ ଏହା ସ୍ପଷ୍ଟ କରିଛନ୍ତି। ଶ୍ରୀ ସିଂଦେଓ କହିଛନ୍ତି, PM Surya Ghar ଯୋଜନାରେ ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇ ମାସକୁ 300 ୟୁନିଟ୍ରୁ ଅଧିକ ବିଜୁଳି ଶକ୍ତି ପାଇପାରିବେ। ଏଥିପାଇଁ ଛାତ ଉପରେ 3 କିଲୋୱାଟ୍ ସୋଲାର ପ୍ଲାଣ୍ଟ ବସାଇବାକୁ କେନ୍ଦ୍ର ସରକାର 78,000 ଟଙ୍କାର ସବସିଡ଼ି ଦେଉଛନ୍ତି। ଏଇଠି ସେ କ'ଣ କହିଛନ୍ତି ଦେଖନ୍ତୁ। କିନ୍ତୁ ଯଦି ସବସିଡ଼ି କଥା ଚିନ୍ତା କରିବା, ତାହେଲେ ମୂଳରୁ କୁହାଯାଇଥିଲା ଯେ ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର ମାଗଣା ରହିବ। ସେଇଟା କୁହାଯାଇନଥିଲା କି ଆପଣଙ୍କୁ ପ୍ରଥମେ ଏହାକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ନିଜ ଛାତରେ ବିଜୁଳି ଉତ୍ପାଦନ କରିବା ସହ ବିଜୁଳି ଉପଭୋକ୍ତା ନିଜର ବିଜୁଳି ବିଲ୍କୁ ବହୁ ମାତ୍ରାରେ ହ୍ରାସ କରିପାରିବେ। ଯାହା ମ୍ୟାନିଫେଷ୍ଟୋରେ ଥିଲା, ମ୍ୟାନିଫେଷ୍ଟୋର ସମ୍ପୂର୍ଣ୍ଣ ବିପରୀତ କରୁଛନ୍ତି ବିଜେପି ସରକାର, ଯାହାକି ଗୋଟେ ଚିନ୍ତାର ବିଷୟ। ଆପଣ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଲେ ଓଡ଼ିଶାରେ, କିନ୍ତୁ ଆପଣ ମ୍ୟାନିଫେଷ୍ଟୋର ସବୁ ଓଲଟା କାମ କରୁଛନ୍ତି। ତ ନିଶ୍ଚିତ ଭାବେ 2029ରେ ମୋତେ କାହିଁ ଲାଗୁନି ଆପଣ କ୍ଷମତାର ପ୍ରାପ୍ତ ହେଇଥିବେ ବା କ୍ଷମତାରେ ପୁନର୍ବାର ଆସିବେ ବୋଲି। ନେକ୍ସଟ ନ୍ୟୁଜ୍ ରହିଛି, ସଶକ୍ତ ହେବେ ମିଶନ ଶକ୍ତି ସଦସ୍ୟା, 4 ଲକ୍ଷ SHGଙ୍କୁ 20,000 କୋଟିର ଋଣ, ଆବଶ୍ୟକ ସ୍ଥଳେ କରାଯିବ ପରିବର୍ତ୍ତନ। ସ୍କୁଟର ପାଇଁ 75 କୋଟି, ଷ୍ଟାର୍ଟଅପ୍ ଗ୍ରାମ୍ୟ ଉଦ୍ୟୋଗୀଙ୍କ ପାଇଁ 52 କୋଟି, ମହିଳା କୃଷକ ସଶକ୍ତିକରଣ ପ୍ରକଳ୍ପ ପାଇଁ 82 କୋଟି। ଦେଖାଯାଉ ଏହା କେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁଛି। ନେକ୍ସଟ ନ୍ୟୁଜ୍ ରହିଛି, ଆଜିଠୁ MBBS ନାମଲେଖା ପାଇଁ କାଉନସିଲିଂ, ସେପ୍ଟେମ୍ବର 3 ଯାଏଁ ହେବ କାଉନସିଲିଂ, ଜାରି ହେଲା ପ୍ରଥମ ସିଟ୍ ଆଲଟମେଣ୍ଟ।
ନେକ୍ସଟ ନ୍ୟୁଜ୍ ରହିଛି, ଚମକାଇ ଦେବ ବିଦ୍ୟାଳୟର ବିଜୁଳି ବିଲ୍, ଗୋଟିଏ ପଙ୍ଖାକୁ 64,000। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବାମୁଣୀ ଗାଁର ଏକ ସରକାରୀ ବିଦ୍ୟାଳୟକୁ ଏମିତି ବିଜୁଳି ବିଲ୍ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେବ। ଏଠାରେ ଟାଟା ପାୱାର କିପରି ଭାବେ ବିଲ୍ କଷିବା ଆରମ୍ଭ କରିଦେଇଛି, ତାହା ଏହି ବିଲ୍ରୁ ଜଣାପଡ଼ୁଛି। ସ୍କୁଲ ପରେ ସ୍କୁଲ ଚଢ଼ାଉ କରି ଫାଇନ୍ ପରେ ଫାଇନ୍ ଆଦାୟ କରିବାରେ ମାତିଛନ୍ତି ଟାଟା ପାୱାର କର୍ମଚାରୀ। ଏଭଳିକି ଏହି ବିଦ୍ୟାଳୟର ଗୋଟିଏ ବର୍ଷର କେବଳ ପଙ୍ଖା ବିଲ୍ ପାଇଁ 64,000 ଟଙ୍କା ଫାଇନ୍ ପଡ଼ିଛି। ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀରେ କୌଣସି ବଖରାରେ ବିଜୁଳି ସଂଯୋଗ ହୋଇନି। କେବଳ କାର୍ଯ୍ୟାଳୟରେ ଗୋଟିଏ ପଙ୍ଖା ଲାଗିଛି। ଏହି ପଙ୍ଖାର ବିଲ୍ କୁଆଡ଼େ ମିଟର ଚାଲିନଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ଡୋମେଷ୍ଟିକ୍ ଲାଇନ୍ରେ ପଙ୍ଖା ଚଲାଇଥିବା ନେଇ ଟାଟା ପାୱାର ସ୍କ୍ୱାଡ୍ ଟିମ୍ 64,000 ଟଙ୍କାର ଫାଇନ୍ ପକାଇଛନ୍ତି। ସେଭଳି ଏହି ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀ 5T ଯୋଜନାରେ ଚାଲିଥିବା ବେଳେ ଏଠାରେ 10ଟି କମ୍ପ୍ୟୁଟର, 3ଟି ସ୍ମାର୍ଟ ବୋର୍ଡ଼, 2ଟି ଇନଭର୍ଟର ଲାଗିଛି। ଆଗକୁ ମାସିକ 700 ଟଙ୍କାର ବିଲ୍ ଉଠୁଥିଲା। ସ୍କ୍ୱାଡ୍ ଟିମ୍ ଯାଞ୍ଚ କରି 20,000 ଟଙ୍କା ଫାଇନ୍ ପକାଇ ଦେଇଥିବା ବିଦ୍ୟାଳୟର ଶିକ୍ଷକ କହିଛନ୍ତି। କେବଳ ଏହି ଗୋଟିଏ ବିଦ୍ୟାଳୟ ନୁହେଁ, ନବରଙ୍ଗପୁର ବ୍ଲକର ଶରଣପୁର ଗାଁର 5T school ମଧ୍ୟ ଅନୁରୂପ ଭାବେ ଗୋଟିଏ ବର୍ଷର ବିଦ୍ୟୁତ ବିଲ୍ ବାବଦକୁ ଅଧିକ କିଲୋୱାଟ୍ ଲୋଡ଼୍ ବ୍ୟବହାର ହୋଇଥିବା ଯାଞ୍ଚ କରି ଟାଟା ପାୱାର ଭିଜିଲାନ୍ସ ଟିମ୍ ଦୁଇ ଗୁଣା 2,83,000 ଟଙ୍କା ଫାଇନ୍ ପକାଇ ବିଦ୍ୟାଳୟକୁ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ପରେ 3 ମାସ ପରେ ଶିକ୍ଷା ଅଧିକାରୀଙ୍କ ହସ୍ତକ୍ଷେପ ପରେ ବିଦ୍ୟାଳୟ ପକ୍ଷରୁ 20,000 ଟଙ୍କା ବିଦ୍ୟୁତ ବିଲ୍ ପଇଠ କରିବାରେ ବିଦ୍ୟୁତ ସଂଯୋଗ କରାଯାଇଥିଲା। କିନ୍ତୁ ଫାଇନ୍ ବାବଦକୁ 2,83,000 ଟଙ୍କା ବକେୟା ରହିଛି। ଏହିଭଳି ମାର୍ଚ୍ଚ ମାସରେ ଟାର୍ଗେଟ୍ ପୂରଣ ପାଇଁ ବିଦ୍ୟାଳୟଗୁଡ଼ିକୁ ଟାଟା ପାୱାର ବିଦ୍ୟୁତ ସଂଯୋଗ କାଟି ଦେଉଥିବା, ସ୍ମାର୍ଟ କ୍ଲାସରୁମ୍ ଅଚଳ ହୋଇପଡ଼ିଥିବା ବେଳେ ପିଲାଙ୍କୁ ପିଇବା ପାଇଁ ପାଣି ପାଇଁ ଦୟନୀୟ ଅବସ୍ଥା ଭୋଗିବାକୁ ପଡ଼ିଥିଲା ବୋଲି ବିଦ୍ୟାଳୟ କମିଟିର ସଦସ୍ୟ ନବକୃଷ୍ଣ ଭତ୍ତା ଅଭିଯୋଗ କରିଛନ୍ତି। ବିଭିନ୍ନ ବିଦ୍ୟାଳୟ ପାଇଁ ବିଦ୍ୟୁତ ବିଲ୍ ବାବଦକୁ ଆବଶ୍ୟକ ଟଙ୍କା ସ୍କୁଲ ବଜେଟରେ ନଥିବା ବେଳେ ଶିକ୍ଷକ ଓ ଅଭିଭାବକ ମହଲରେ ଚିନ୍ତା ବଢ଼ାଇଛି। ଏନେଇ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକଙ୍କୁ ଯୋଗାଯୋଗ କରିବାରୁ ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଛି। ବିଭାଗ ପକ୍ଷରୁ ବିଦ୍ୟୁତ ବିଲ୍କୁ ସଂଶୋଧନ କରାଯିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ତ ନିଶ୍ଚିତ ଭାବେ ଯିଏ ଶକ୍ତି ମନ୍ତ୍ରୀ ରହିଛନ୍ତି, ଯେଉଁ ବିଭାଗୀୟ ମନ୍ତ୍ରୀ ରହିଛନ୍ତି କନକବର୍ଦ୍ଧନ ସିଂହଦେଓ, ଏହା ପ୍ରତି ନିଶ୍ଚିତ ଭାବେ ଦୃଷ୍ଟିଗୋଚର କରିବାର ଆବଶ୍ୟକତା ରହିଛି। ନେକ୍ସଟ ନ୍ୟୁଜ୍ ରହିଛି, ସ୍ୱାସ୍ଥ୍ୟ ସେବାରେ ଭଦ୍ରକ ଜିଲ୍ଲାର ବିକଳ ଚିତ୍ର, 62% ଡାକ୍ତର ପଦବୀ ଖାଲି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 141ରୁ ଅଛନ୍ତି 46 ଜଣ, 6ରୁ ଅଛନ୍ତି ଜଣେ ଆଖି ଡାକ୍ତର। ସାମାନ୍ୟ ରୋଗରେ ବି କଟକ ରେଫର। ଆପଣଙ୍କର ଯେଉଁଠି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, ତା'ର ୱେବସାଇଟ୍ ବର୍ତ୍ତମାନ ଚାଲିଛି ଅଣ୍ଡର ପ୍ରୋସେସିଂ, ମାନେ ଅଗମେଣ୍ଟେସନ୍ ଚାଲିଛି। କେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ, ତାହା ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଯେତେବେଳେ ଆପ୍ଲାଏ ପ୍ରୋସେସ୍ ପାଇଁ କମ୍ପ୍ଲିଟ୍ ଫର୍ମାଲିଟି ହେଇଯିବ, ମାନେ ସେପ୍ଟେମ୍ବର 17କୁ କୁହାଯାଇଛି ଆପ୍ଲାଏ ହେବ ବୋଲି। ତ ଯେଉଁ ୱେବସାଇଟ୍ ରହିଛି wcd.odisha.gov.in ରହିଛି। ଏହା ଉପରେ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ପର୍ଟିକୁଲାର ଏ ୱେବସାଇଟ୍ର କେଉଁଠି କ'ଣ ଆପ୍ଲାଏ ହେବ, ପୁରା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସହିତ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଭିଡ଼ିଓ। ନେକ୍ସଟ ଆମର କିଛିଟା ଭାଇ ଭଉଣୀମାନଙ୍କ ପାଖରୁ କମେଣ୍ଟ ରହିଛି। ପ୍ରଥମ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, ତମ କଥା ଯାକ ପୁରା ସତ ଲାଗୁଛି, ତମେ ହିଁ ଜଣେ ଯିଏ ଅଥେଣ୍ଟିକେଟ୍ ନ୍ୟୁଜ୍ ଦେଉଛ ଭାଇ, thank you. ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ କୁହନ୍ତୁ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରହିବେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ। ନେକ୍ସଟ ରହିଛି କ୍ରାନ୍ତି ଭାଇଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ମୋଦିଙ୍କ ଜନ୍ମଦିନରେ ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ଗୋଟେ କରିବେ ବୋଧେ। ତ ଦେଖାଯାଉ କିଏ କ'ଣ କରୁଛନ୍ତି। ତ ଏହା ଉପରେ କୌଣସି କଳ୍ପନା ଜଳ୍ପନା ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ହେଲା, ମୁଁ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ସେ ଭିଡ଼ିଓ ଆଣିବି। ନେକ୍ସଟ ନ୍ୟୁଜ୍ ରହିଛି, Directorate of Secondary Education Odisha Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି କ'ଣ ପାଇଁ, ଏହା ଉପରେ ପର୍ଟିକୁଲାର ମୁଁ ଗୋଟେ ଭିଡ଼ିଓ ବନେଇବି, କାହିଁକିନା ଏହା ବହୁତ important. Online school choice filling for school allocation of senior SES teachers of the secondary schools considered for transfer under terminal illness and teacher having disabled children, ଯେଉଁମାନଙ୍କ ଡିଜାବଲ୍ଡ ଚିଲଡ୍ରେନ୍ ଅଛନ୍ତି 90% or more with home based care ground, home based care ତାଙ୍କୁ ଦରକାର, ତାହା ସହିତ ଟର୍ମିନାଲ ଇଲନେସ୍ ପାଇଁ ଯେଉଁ ଟ୍ରାନ୍ସଫର୍ ଯେଉଁମାନେ ମାଗିଛନ୍ତି, ସେ ରିଗାର୍ଡ଼ିଂ ଗୋଟେ ନୋଟିଫିକେସନ୍ ଆସିଛି। ଏହା ଉପରେ କମ୍ପ୍ଲିଟ୍ ଭିଡ଼ିଓ ଆଣିଲେ ଆପଣମାନେ ଜାଣିପାରିବେ ଏହା ନୋଟିସ୍ କ'ଣ ରହିଛି। ନେକ୍ସଟ କମେଣ୍ଟ ରହିଛି ନବକିଶୋର ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି ମୂର୍ଖମନ୍ତ୍ରୀ। ସେଇଟା ତ ଆମେ ପର୍ଟିକୁଲାର କହିପାରିବା ନାହିଁ, କିନ୍ତୁ ନିଶ୍ଚିତ ଭାବେ ସେ ହିଁ ଯେତେବେଳେ ନିର୍ବାଚନ ପୂର୍ବରୁ ସେ ହିଁ କହୁଥିଲେ ସ୍ୱୟଂ ଅପରାଜିତା ମ୍ୟାଡ଼ାମ୍ ବି ମଧ୍ୟ କହିଛନ୍ତି ସମାନ କାମକୁ ସମାନ ଦରମା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହେଇପାରିନାହିଁ। ଜଣେ ଯଦି ପ୍ରାଇମେରୀ ସ୍କୁଲର ଟିଚର୍, ସେ ହେଉଛି ବେସ୍ ଗୋଟେ ଛୁଆକୁ ପାଠ ପଢ଼ାଇବା ପାଇଁ ପ୍ରାଇମେରୀ ସ୍କୁଲରୁ ଷ୍ଟାର୍ଟ ହେଇଥାଏ। ତ ପ୍ରାଇମେରୀ ସ୍କୁଲର ଟିଚର୍ ହେଉଛନ୍ତି ତାଙ୍କର ବେସ୍। ସେ ଯଦି ଏଠି ପାଠ ନ ପଢ଼ିବ, ତାହେଲେ ଆମର ଯଦି ହାଇସ୍କୁଲକୁ ଯାଇକି ପାଠ ପଢ଼ିବନି, ସ୍ୱୟଂ ଭଗବାନ ବି ଆସିଲେ ତ ସେ ପାଠ ପଢ଼ିବନି। କିନ୍ତୁ ବର୍ତ୍ତମାନ ସେହି ପ୍ରାଇମେରୀ ଟିଚର୍ ବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ କୌଣସି ବି ଯୋଜନା ଲାଗୁ କରାଯାଇ ନାହିଁ। ଇଭିନ୍ if ସେମାନଙ୍କର ସାଲେରୀ ବଢ଼ିଲାନି, ସେମାନଙ୍କ ରେଗୁଲାରାଇଜେସନ୍ ବି ମଧ୍ୟ ହେଲାନି। ତ ନିଶ୍ଚିତ ଭାବେ ଏହା ଉପରେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିବା। ଦେନ୍ ହିମାଂଶୁ ଭାଇଙ୍କ ପାଖରୁ କମେଣ୍ଟ ରହିଛି, କଥା ରେଳ ପରି, ଏବଂ ଆପଣ ପଢ଼ିପାରୁଥିବେ। ଓକେ, ଦେନ୍ ପ୍ରଦୀପ ଭାଇଙ୍କ ପାଖରୁ ବି ମଧ୍ୟ କମେଣ୍ଟ ରହିଛି, ଯେଉଁଟାକି ଦେଖିପାରୁଥିବେ ଆପଣ। ଦେନ୍ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଖାଲି ଗପ। ନେକ୍ସଟ ବି ମଧ୍ୟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଜୁନିୟର ଟିଚର ସ୍କିମାଟିକ୍ରେ ସାଲେରୀ 4200 ଗ୍ରେଡ଼୍ ପେ ହେଉ। କଥାରେ ନୁହେଁ, ଖାଲି କାମରେ କରି ଦେଖାଇବା ଦରକାର। କିନ୍ତୁ ମୋତେ ଲାଗୁଛି ବିଜେପି ସରକାର ଯେଉଁ କାମ କରୁଛି, ସେଇଟା କେବଳ କଥାରେ ହିଁ କରୁଛି, ଖାଲି ସୋସିଆଲ ମିଡ଼ିଆକୁ ଆକ୍ଟିଭ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ। ସୋସିଆଲ ମିଡ଼ିଆରେ ମୁଁ ଏଠିକି ଗଲି, ୟାଙ୍କ ସହିତ ଆଲୋଚନା କଲି, ସେଠିକି ଗଲି, ୟାଙ୍କ ସହିତ ଆଲୋଚନା କଲି। ଆରେ, ଆଲୋଚନା କରିବାରେ ଆବଶ୍ୟକତା କ'ଣ ରହିଛି, ଯଦି ସେ କାମ ଫଳପ୍ରଦ ନ ହେବ ବା ସେଥିପ୍ରତି କିଛି ଫଳ ନ ମିଳିବ? ଦେନ୍ ନର୍ମଦା ସ୍ୱାଇଁଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଟେକ୍ନିକାଲ ଏଜୁକେସନ୍ ନୁହଁ, ଟିଚର୍ସ ଏଜୁକେସନ୍। ଆକ୍ଚୁଆଲି ମୁଁ ଏ କମେଣ୍ଟର ମିନିଂ ବୁଝିପାରିଲିନି। ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ ଆଉ ଥରେ କରନ୍ତୁ ୱିଥ୍ କ୍ଲାରିଫିକେସନ୍, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ଆନ୍ସର୍ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଦେନ୍ ରଶ୍ମିଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଜେଟିଏସ୍ ପୋଷ୍ଟକୁ ରେଗୁଲାର କଲେ ସିନା ଲେକ୍ଚରର ଭ୍ୟାଲୁଏସନ୍ ଅଛି। ଏଇଟା ବି ନିଶ୍ଚିନ୍ତ ଭାବେ ଠିକ୍ କଥା। ନେକ୍ସଟ ନ୍ୟୁଜ୍ ରହିଛି, ବେନାମୀ ସମ୍ପତ୍ତିର ମାଲିକ ସିଏଚ୍ଏସ୍ସି ବାବୁ 16 ଜଣଙ୍କ ନାଁରେ ଜମି କିଣିଛନ୍ତି, ମିଳିଲା 11,000 ବର୍ଗଫୁଟର 4 ମହଲା କୋଠା। ଦେଖନ୍ତୁ, ଆପଣ ଯେତିକ ବି ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି, ସମସ୍ତେ ନିଶ୍ଚିତ ଭାବେ ସରକାରୀ କର୍ମଚାରୀ ଏବଂ ଭଲ ଭଲ ପୋଷ୍ଟରେ ସେମାନେ ଅଛନ୍ତି, ଭଲ ଭଲ ପଦବୀରେ ଅଛନ୍ତି। ତ ଏମିତି ନିଶ୍ଚିତ ଭାବେ କରିବାର କାରଣ ହେଉଛି ତାଙ୍କର ଭୟ ନାହିଁ ଏସବୁ କରିବାରେ। କାହିଁକିନା ଯଦି ସେ 100 କୋଟି ବି ମାରି ଦେଉଛନ୍ତି, ତାହେଲେ ତାଙ୍କର ପରବର୍ତ୍ତୀ ପିଢ଼ି ପରେ ପିଢ଼ି ତାଙ୍କୁ କୌଣସି ବି ଅସୁବିଧା ଫେସ୍ କରିବାକୁ ପଡ଼ିବନି। ହଁ, ନହେଲେ ଜେଲ୍ ହେଇ ହେଇ 3 ବର୍ଷ 4 ବର୍ଷ ହେବ, ଏହାପରେ ସେମାନେ ଜାମିନରେ ଆସିପାରିବେ। ନେକ୍ସଟ ନ୍ୟୁଜ୍ ରହିଛି, ଦୁର୍ନୀତି କଲେ କଠୋର କାର୍ଯ୍ୟାନୁଷ୍ଠାନ। ମହାନଦୀ ବଂଶଧାରା ପୋଲାବରମ ବିବାଦ ବିଚାରାଧୀନ। ରାଜ୍ୟ ସ୍ୱାର୍ଥ ସହ ଆମେ ସରକାର ସାଲିସ କରିବେନି। ଖାଲି ଏଗୁଡ଼ିକ କଥାରେ କହିଲେ ହେବ ନାହିଁ, କାମରେ କରି ମଧ୍ୟ ଦେଖାଇବାକୁ ପଡ଼ିବ। ଆଉ ଆମେ ଆଶା କରୁଛୁ ଏହି ବିଜେପି ସରକାର ନିଶ୍ଚିତ ଭାବେ କାମରେ କରି ଦେଖାଇବ। ନେକ୍ସଟ ନ୍ୟୁଜ୍ ରହିଛି, ଜଷ୍ଟିସ୍ ଫର୍ ଅଭୟାର ସ୍ୱର ତେଜିଲା। କୋଲକାତା ଡକ୍ଟରଙ୍କର ବଳାତ୍କାର ଏବଂ ହତ୍ୟା ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଏହାର ଶୁଣାଣି ଜାରି ରହିଛି। 3 ମାସ ମଧ୍ୟରେ ଆନ୍ତରୀଣ ରିପୋର୍ଟ ସବମିଟ୍ କରିବାର ଅଛି। ବାକି ଶୁଣାଣି ଡେଟ୍ ଯେବେ ଆସିବ, ମୁଁ ଏହା ଉପରେ ପର୍ଟିକୁଲାର ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିଦେବି। ଖାଲି ଯଦି ଆପଣ ଏମିତି ଫ୍ଲାଗ୍ ମାର୍ଚ୍ଚ କରିବେ, ଆପଣ କ୍ୟାଣ୍ଡେଲ୍ ମାର୍ଚ୍ଚ କରିବେ, ଯଦି ସେ ଝିଅକୁ ନ୍ୟାୟ ମିଳିଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବେ ଏଭଳି କାମ କରନ୍ତୁ। କିନ୍ତୁ ଯଦି ଆମେ ଆଉ କିଛି କରିପାରୁଛେ, ଯେଉଁଥିରେ କି ନିଶ୍ଚିତ ଭାବେ ସେ ଯେଉଁ ଭଉଣୀ ରହିଛନ୍ତି ତାଙ୍କୁ ନ୍ୟାୟ ମିଳିବ, ତାହେଲେ ସେଇଟା ପର୍ଟିକୁଲାର କରିବାର ଅଛି। ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କଲେ, ଖାଲି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଲେ କିଛି ବି ଆବଶ୍ୟକତା ନାହିଁ, କିଛି ବି ଲାଭ ହେବନି। ଆମକୁ ଏମିତି କିଛି ନିୟମ ଆପ୍ଲାଏ କରିବାର ଅଛି, ପ୍ରଣୟନ କରିବାର ଅଛି। ଆମେ କରିପାରିବାନି, କିନ୍ତୁ ଯାହା ପାଖରୁ କରିବା କଥା ସେ ଆମେ ଏମିତି ଜିନିଷ କରିବାର ଅଛି ଯିଏକି ସେ ହିଁ ସେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବେ, କଠୋର ନିୟମ ପ୍ରଣୟନ କରିପାରିବେ। ତାହେଲେ ହିଁ ସେ ଭଉଣୀଙ୍କ ପ୍ରତି ନ୍ୟାୟ ନିଶ୍ଚିନ୍ତ ଭାବେ ହେବ। ଆଉ ଯେକୌଣସି ଆଗାମୀ ଯଦି ଏଭଳି କେସ୍ ହେବାକୁ ଯାଉଛି, ସେମାନେ ଯେଉଁ ବି ଦୋଷୀ କରିବାକୁ ଯିବ, ସେ ବି ନିଶ୍ଚିତ ଭାବେ ଥରେ ଭାବିବ ମଧ୍ୟ। ନେକ୍ସଟ ନ୍ୟୁଜ୍ ରହିଛି, ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ। ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ। ବର୍ଷକୁ ଦୁଇଟି ସମାନ କିସ୍ତିରେ ମିଳିବ ସମୁଦାୟ 4000 ଟଙ୍କା। ଭୂମିହୀନ ଚାଷୀ ପରିବାରକୁ ତିନୋଟି କିସ୍ତିରେ ଦିଆଯିବ 12,500 ଟଙ୍କା। ଚାଷୀମାନେ ସିଏମ୍ କିଷାନ ଅଭିଯୋଗ ପୋର୍ଟାଲରେ କରିପାରିବେ ଆବେଦନ। ଆବେଦନ ଯେତେବେଳେ ହେବ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି, କେମିତି ଆମେ ଆବେଦନ କରିପାରିବା, ଏହା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ମୁଁ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବି। ନେକ୍ସଟ ନ୍ୟୁଜ୍ ରହିଛି, ଭିଜିଲାନ୍ସ ଜାଲରେ ମଲ୍ଲିକାପୁର ଆର୍ଆଇ, ଚାଷ ଜମିକୁ ଘରବାଡ଼ି କିସମ କରିବାକୁ ନେଉଥିଲେ ଲାଞ୍ଚ। ତ ନିଶ୍ଚିତ ଭାବେ ଆଉ ଅଧିକଟା ମୁଁ କ'ଣ କହିବି, ଅଲରେଡ଼ି ପୂର୍ବରୁ ତ ଗୋଟେ ଜିନିଷ କହିସାରିଛି। ଯେତିକ ହେଉଛନ୍ତି ସରକାରୀ କର୍ମଚାରୀ, ନିଶ୍ଚିତ ଭାବେ ସରକାରଙ୍କୁ ଏହା ପ୍ରତି ଦୃଷ୍ଟିଗୋଚର କରିବାର ଅଛି ଏବଂ ଏହା ପ୍ରତି ଆକ୍ସନ୍ ମଧ୍ୟ ନେବାର ଅଛି। ଖାଲି ଆକ୍ସନ୍ କହିଲେ ହେବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନେବାର ଆବଶ୍ୟକତା ରହିଛି।